ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆପଣମାନେ ପିଜିକୁ କିପରି ଆପ୍ଲାଏ କରିବେ, ଯାହାକି ଆମର 27 ତାରିଖରେ ଷ୍ଟାର୍ଟ ହେଇଗଲା ହିଁ। ତ ଆପଣମାନେ ଯଦି +3 କରିକି ଘରେ ବସିଛନ୍ତି କିମ୍ବା ଆପଣମାନେ ପିଜି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର +3 ଫାଇନାଲ୍ ଇୟର୍ ଏବେ ଚାଲିଛି, ଏ ବର୍ଷ ସରିବ, ତାହେଲେ ଆପଣମାନେ ବି ପିଜି ଆପ୍ଲାଏ କରିପାରିବେ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି ଆପ୍ଲାଏ କରିବେ, ଏଠାରେ ଡକୁମେଣ୍ଟ କ'ଣ ଲାଗିବ, ଚାଲାଣ କେତେ ଟଙ୍କା ଲାଗିବ, ସବୁକିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓକୁ ପ୍ରଥମେ ପୁରା ୱାଚ୍ କରନ୍ତୁ, ତାପରେ ଆପଣମାନେ ନିଜେ ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏଠାରେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଛି। ଆପଣ କେଉଁଠି ୟେସ୍ କରିବେ, କେଉଁଠି ନୋ କରିବେ, କେଉଁଠି ଟିକ୍ କରିବେ, ସବୁକିଛି ଅପସନ୍ ଏଠାରେ ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ କ'ଣ ପାଇଁ ୟେସ୍ କରିବେ, ଯଦି ନ କରୁଛନ୍ତି, କ'ଣ ପାଇଁ ନ କରିବେ, କେଉଁଠି ଟିକ୍ କରିବେ, କେଉଁଠି ନାହିଁ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇଛି। ତ ଏହି ଭିଡ଼ିଓକୁ ପ୍ରଥମେ ପୁରା ୱାଚ୍ କରନ୍ତୁ, ତାପରେ ଆପଣମାନେ ବି ଯଦି ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ସହଜରେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ବି ଆପ୍ଲାଏ କରିପାରିବେ ଆଉ ସବୁକିଛି ବୁଝିପାରିବେ, ଜାଣିପାରିବେ। ତା ସାଙ୍ଗରେ ଦେଖନ୍ତୁ, କିଛିଟା ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଅଛି। ତ ଆପ୍ଲାଏ କରିବା ସାଙ୍ଗରେ ହିଁ ଆପଣମାନଙ୍କୁ କିଛିଟା ସେ କଥା ବି କହି କହି ଚାଲିବି। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକୁ ପ୍ରଥମେ ପୁରା ୱାଚ୍ କରିବେ। ସେଠାରେ କିଛିଟା ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଛି, ଯାହାକି ଆପଣଙ୍କର କାମରେ ଆସିପାରେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ତାପରେ ଦେଖିବା ଆଗକୁ କ'ଣ ପ୍ରୋସେସ୍ ରହିଛି। ପ୍ରଥମେ ତ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲନ୍ତୁ। ଖୋଲି ସାରିଲା ପରେ ଏଠାରେ ଦେଖନ୍ତୁ, samsodisha.gov.in, ଏହି ୱେବସାଇଟ୍କୁ ଏଣ୍ଟର କରିବେ। ୱେବସାଇଟ୍କୁ ଏଣ୍ଟର କରିସାରିଲା ପରେ ତାହାର ହୋମ୍ ପେଜ୍ କିଛି ଏପରି ଆସିଯିବ। ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଛି, ତାହାରି ଉପରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ହାୟର ଏଜୁକେସନ୍ ଯେଉଁ ସେକ୍ସନ୍ ଅଛି, ଏଠାକୁ ଆସିବେ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଯାହାକି ପିଜି, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଆସିଯିବ। ଏଠାରେ ଆପଣମାନଙ୍କୁ ଦେଖନ୍ତୁ, "The online registration link for SAM PG admission is now available." ତାମାନେ ଏଠାରେ ଆପଣଙ୍କର ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ଲାଇଭ୍ ହେଇଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ ବୋଲିକି ଦେଖାଉଛି। ଏହାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମରେ ତ ଆପଣଙ୍କୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିବେ, ତାପରେ ଲଗ୍ଇନ୍ କରିବେ। ତ ଚାଲନ୍ତୁ, ତା ଆଗରୁ ଆପଣମାନଙ୍କୁ ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେବେ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍ ଅଛି, ତା ସାଙ୍ଗରେ ଆପଣଙ୍କର ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁକିଛି ଏଠାରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ କି ଡେଟ୍ ଅଛି, ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି 27 ଫେବୃଆରୀ 2026 11 ଏଏମ୍ରୁ ଷ୍ଟାର୍ଟ ହେଇଗଲାଣି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି 15 ମାର୍ଚ୍ଚରେ ଅଛି। ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କିଛି ବି ଭୁଲ ହେଉଛି, ତାହେଲେ 16 ତାରିଖ ଏଡ଼ିଟ୍ କରିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହିବି ଆଉ କହିବି ଆସୁଛି ଯେ ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଭଲ ଭାବରେ ଦେଖିକି ଆପ୍ଲାଏ କରନ୍ତୁ, କିଛି ବି ଭୁଲ କରନ୍ତୁ ନାହିଁ। ଫାଷ୍ଟ ଥରରେ ହିଁ ଆପଣମାନେ ସବୁ ଠିକ୍ ଆପ୍ଲାଏ ଦେଖିକି ଡିଟେଲ୍ସ ଦିଅନ୍ତୁ, କାହିଁକି ନା ଆପଣମାନେ ଯଦି କିଛି ବି ଭୁଲ କରୁଛନ୍ତି, ଏଠାରେ ତାହାର ଡେଟ୍ ମଧ୍ୟ ଦେଇଛି, ଆପଣ ଏଡ଼ିଟ୍ କରିପାରିବେ କିଛି ବି ଭୁଲ କରୁଛନ୍ତି ଯଦି ବୋଲିକି ସେ କହିଛି। କିନ୍ତୁ ଆପଣ ଯେଉଁ ଜିନିଷ ଭୁଲ କରୁଛନ୍ତି ବା ଯେଉଁ ଡିଟେଲ୍ସ ଭୁଲ କରିଛନ୍ତି, ଯଦି ସେହି ଅପସନ୍ ହିଁ ଏଠାରେ ଏଡ଼ିଟ୍ କରିବା ପାଇଁ ଦେଲା ନାହିଁ, କିଛି ବି ଲିମିଟ୍ ଜିନିଷ ଏଡ଼ିଟ୍ କରିବା ପାଇଁ ଏଠାରେ ଅପସନ୍ ଆସିଲା, ତାହେଲେ ଆପଣ ହଇରାଣ ହେଇଯିବେ, ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ସବୁବେଳେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ବା ଯାହା ବି ଡିଟେଲ୍ସ ଏଣ୍ଟ୍ରି କରୁଛନ୍ତି, ଭଲ ଭାବରେ ଦେଖିକି ଏଣ୍ଟର କରନ୍ତୁ, କିଛି ବି ଭୁଲ କରନ୍ତୁ ନାହିଁ, ସବୁଠୁ ଭଲ ହେବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର 23 ଏପ୍ରିଲ 2026ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। 11ଟା ବେଳକୁ, ଦିନ 11ଟା ବେଳକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତା ସାଙ୍ଗରେ ଆପଣ ଦେଖନ୍ତୁ, ଏଠାରେ ଏକ୍ଜାମ୍ ମଧ୍ୟ ରହିଛି, ଯାହାକି 27 ତାରିଖ ଆପଣଙ୍କର ଏକ୍ଜାମ୍ ହେବ। 27ରୁ 10 ମେ ଏଇ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କର ଡେଟ୍ ଆଗ ପଛ ହେଇପାରେ, ସିଫ୍ଟ ୱାଇଜ୍ ବି ହେଇପାରେ। ଯଦି ଆପଣ ଦୁଇ ତିନିଟା ସବଜେକ୍ଟରେ ପକାଉଛନ୍ତି ବା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଅଲଗା ଅଲଗା ଡେଟ୍ରେ ମଧ୍ୟ ଏକ୍ଜାମ୍ ହେବ। ତ ତାହା ଏକ୍ଜାମ୍ ଯେବେ ଡେଟ୍ ଆସିବ, ଅପଡ଼େଟ୍ ଆସିବ, ସେ ବିଷୟରେ ଆପଣମାନଙ୍କୁ ମୁଁ କହିଦେବି। କିନ୍ତୁ ତା ଆଗରୁ ଖାଲି ଆପଣଙ୍କୁ ଏଠାରେ ସିଟିଂ ୱାଇଜ୍ ବି ଏକ୍ଜାମ୍ ହେବ ବୋଲି ଯାହା ଦେଖେଇଛି, ସେ ଅନୁସାରେ ଆପଣମାନଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ଏଠାରେ ତ ଆପଣ ଡେଟ୍ ବିଷୟରେ ଜାଣିଗଲେ। ତାପରେ ଯଦି ଅଲଗା କିଛି ଡେଟ୍ରେ ଚେଞ୍ଜେସ୍ ଆସେ ବା କିଛି ବି ଅପଡ଼େଟ୍ ଆସେ, ତାହେଲେ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ଅପଡ଼େଟ୍ ଆସେ, ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି, ଆପଣମାନେ ଦେଖିକି ଜାଣିପାରିବେ। ଚାଲନ୍ତୁ, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ତ ଏଠାରେ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ନାଁକୁ ଏଣ୍ଟର କରିବେ, ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଇମେଲ୍ ଆଡ୍ରେସ୍କୁ ଏଣ୍ଟର କରିବେ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଆପଣ ଯେତେବେଳେ ବି ଡେଟ୍ ଅଫ୍ ବାର୍ଥକୁ ଦେଉଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଦେଖିକି ହିଁ ଦିଅନ୍ତୁ, ଭଲ ହେବ। କାରଣ ବହୁତ ଜଣଙ୍କର ଆଧାର କାର୍ଡ଼ରେ ଭୁଲ ଭାଲ ଥାଏ ଡେଟ୍ ଅଫ୍ ବାର୍ଥ, ସେଥିପାଇଁ ଆପଣ ସାର୍ଟିଫିକେଟ୍ ଦେଖିକି ହିଁ ଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଆଡ଼ମିସନ୍ ହେବ ଟାଇମ୍ରେ ଆପଣଙ୍କର ସାର୍ଟିଫିକେଟ୍କୁ ହିଁ ସେମାନେ ଦେଖିକି ଭେରିଫାଇ କରିବେ। ସେଥିପାଇଁ ଆପଣ ଏଠାରେ ସାର୍ଟିଫିକେଟ୍କୁ ଦେଖିକି ଡେଟ୍ ଅଫ୍ ବାର୍ଥକୁ ଦିଅନ୍ତୁ।
ତାପରେ ସବୁ ଡିଟେଲ୍ସ ଦେଇସାରିଲା ପରେ ଏହାକୁ ଟିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ନହେଲେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPକୁ ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତ ଏଠାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ ମୁଁ ପାସୱାର୍ଡ଼ ଗୋଟେ ମଧ୍ୟ ଶୋ କରିଛି। ଏହି ହିସାବରେ ଆପଣ ପାସୱାର୍ଡ଼ଟି ଦେଇପାରିବେ। ଦେଇସାରିଲା ପରେ ଏଠାରେ ପୁଣି ଥରେ ଆପଣଙ୍କର କନଫର୍ମ ପାସୱାର୍ଡ଼ ଦେବେ। ସେଇ ପାସୱାର୍ଡ଼କୁ ଏଠାରେ ପୁଣି ଥରେ ଦିଅନ୍ତୁ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖକୁ OTP ଆସୁନି, ତାହେଲେ ଏଠାରେ ରିସେଣ୍ଡ ଅପସନ୍ ମଧ୍ୟ ଅଛି। ରିସେଣ୍ଡ OTP ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ OTPକୁ ଆପଣଙ୍କର ମଗାଇ ପାରିବେ। ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯାଇଛି, ଯେଉଁଥିରେ ଲେଖା ହେଇଛି "You have successfully registered." ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯାଇଛି। ଏହାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଏଠାରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଲେ, ସେଇ ମୋବାଇଲ୍ ନମ୍ବରକୁ ଏଠାରେ ଏଣ୍ଟର କରିବେ। ଆଉ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଛନ୍ତି, ସେଇ ପାସୱାର୍ଡ଼କୁ ମଧ୍ୟ ଏଠାରେ ଏଣ୍ଟର କରିବେ। ତାପରେ ଏହି କ୍ୟାପଚାକୁ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଆସିଯିବ। ତ ଏଠାରେ ଆପଣଙ୍କୁ ଚାରିଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆମେ ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ କଲେ, ତାପରେ ଏଠାରେ ଆପ୍ଲିକେସନ୍ ଫର୍ମ ଅଛି, ତାପରେ ଫିସ୍ ପେମେଣ୍ଟ ଅଛି, ତାପରେ ଆପଣ ପ୍ରିଣ୍ଟ ଅପସନ୍ ଅଛି, ଯାହାକି ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର CAF ବା କମନ୍ ଆପ୍ଲିକେସନ୍ ଫର୍ମକୁ ଏଠାରେ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଏଠାରେ ଏଇ ସାଇଡ଼କୁ ଡ୍ୟାସବୋର୍ଡ଼ ଅଛି, ଆପ୍ଲିକାଣ୍ଟ ପ୍ରୋଫାଇଲ୍ ଅଛି, ତା ତଳେ ଦେଖନ୍ତୁ ଏଠାରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି। ତ ଆପଣ ଏଇ ଆପ୍ଲିକେସନ୍ ଫର୍ମ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ପ୍ରଥମେ ଦେଖନ୍ତୁ, ପଚାରିଛି ଆପଣଙ୍କର ଡିଜିଲକର୍ ଅଛି କି। ଯଦି ଅଛି, ତାହେଲେ ୟେସ୍ କରିକି ଡିଜିଲକର୍ ମାଧ୍ୟମରେ ବି ଏଠାରେ ଲଗ୍ଇନ୍ ହୋଇପାରିବେ। ତ ଆପଣଙ୍କୁ ସବୁବେଳେ ମୁଁ କହିବି, ଏଠାରେ ଆପଣ ନ କରନ୍ତୁ। ଡିଜିଲକର୍ରେ ଯଦି ୟେସ୍ କରୁଛନ୍ତି, ତାହେଲେ ଡିଜିଲକର୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ନ ହିଁ କରନ୍ତୁ, ଭଲ ହେବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ନାଁଟି ଦେଇଥିଲେ, ସେ ନାଁ ଆସିଯାଇଛି। ଏଠାରେ ଆପଣଙ୍କର ବାପା ନାଁକୁ ଏଣ୍ଟର କରିବେ, ମା ନାଁକୁ ଏଣ୍ଟର କରିବେ। ଏଠାରେ ଦେଖନ୍ତୁ, ସେମିତି କିଛି first name, middle name, last name କିଛି ବି ସେମିତି ମାଗିନି। ତ ଆପଣଙ୍କୁ ଗୋଟେ ହିଁ ବକ୍ସ ଦେଇଛି। ଏଠାରେ ଆପଣଙ୍କର ଫୁଲ୍ ନେମ୍କୁ ହିଁ ଏଣ୍ଟର କରିବେ। ଯେମିତିକି ଆପଣଙ୍କର ବାପା ନାଁ ଯାହା ବି ଅଛି ଟାଇଟେଲ୍ ସହିତ, ଯେମିତି ଅକ୍ଷୟ କୁମାର ନାୟକ, ତ ଅକ୍ଷୟ କୁମାର ନାୟକ ସେହିପରିକା ହିଁ ଆପଣ ଏଠାରେ ଏଣ୍ଟର କରିବେ। ମା ନାଁ ଯାହା ଥିବ, ସେଇ ଅନୁସାରେ ମା ନାଁ ବି ଏଣ୍ଟର କରିବେ। ତାପରେ ଏଠାରେ ବାପା ନାଁ, ମା ନାଁ ଏଣ୍ଟର କରିସାରିଲା ପରେ ଏଠାରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ପଚାରିଛି। ତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ବି ଅଛି, ଏଠାରେ ସିଲେକ୍ଟ କରିବେ। ଏଠାରେ ଜେଣ୍ଡର ପଚାରିଛି, ଆପଣ ମେଲ୍ କିମ୍ବା ଫିମେଲ୍, ସେଇ ଅନୁସାରେ ସିଲେକ୍ଟ କରିବେ। ରିଲିଜନରେ ଆପଣ ହିନ୍ଦୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଲଗା କିଛି ଧର୍ମ ଅଛି, ତାହେଲେ ଏଠାରେ ଆପଣ ଦେଇପାରିବେ। ତ ଯେହେତୁ ଆମର ହିନ୍ଦୁ, ହିନ୍ଦୁକୁ ସିଲେକ୍ଟ କରୁଛି। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଆମେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଥିଲେ, ସେଇ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଖନ୍ତୁ ଆସିଯାଇଛି ଅଟୋମେଟିକ୍। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ସିଲେକ୍ଟ ଅଛି। ତ ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଆପଣଙ୍କର ଯାହା ବି ଦେଖିକି ଭଲ ଭାବରେ ଦିଅନ୍ତୁ। ତାପରେ ଏଠାରେ ଷ୍ଟେଟ୍ ଅଫ୍ ଡୋମିସାଇଲ୍ ଦେଇଛି। ଏଠାରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ, ଯେମିତି ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ଏଠାରେ ଆପଣଙ୍କର ଆପାର ID ଅଛି କି ବୋଲି ପଚାରିଛି। ଯଦି ଅଛି, ତାହେଲେ ୟେସ୍ କରିବେ। ଏଠାରେ ଆପଣଙ୍କର ଆପାର IDକୁ ନମ୍ବରକୁ ଏଠାରେ ଏଣ୍ଟର କରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ରିଜନ୍ ବତେଇବେ କ'ଣ ପାଇଁ ନାହିଁ। ତ ଯଦି କିଛି ବି ରିଜନ୍ ନାହିଁ, ତାହେଲେ ଉପର ଅପସନ୍କୁ ସିଲେକ୍ଟ କରିବେ, "Not yet registered for APAAR ID", ଏହାକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଷ୍ଟେଟ୍କୁ ପ୍ରଥମେ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଏଠାରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। କରିସାରିଲା ପରେ ଏଠାରେ ପୁଣି ଥରେ ଆପଣଙ୍କ ଆଡ୍ରେସ୍କୁ ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ, ଯେମିତିକି ଆଟ୍ ପୋଷ୍ଟ PS, ଏଇସବୁ ଅପସନ୍ ଦେଇପାରିବେ। ଦେଇସାରିଲା ପରେ ଏଠାରେ ଆପଣଙ୍କର ପିନ୍କୋଡ଼୍କୁ ଏଣ୍ଟର କରିବେ। ତାପରେ ଏଠାରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ଏଣ୍ଟର କରିବେ। ଯଦି ଆପଣ ରେଜିଷ୍ଟର ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଏଠାରେ ଦେଖନ୍ତୁ ଶୋ କରୁଛି। ଏଇ ମୋବାଇଲ୍ ନମ୍ବର ଆଉ ହ୍ୱାଟ୍ସଅପ୍ ନମ୍ବର ଯଦି ସେମ୍ ଅଛି, simply same as mobile number ଉପରେ ଟିକ୍ କରିବେ। ସେ ମୋବାଇଲ୍ ନମ୍ବର ଅଟୋମେଟିକ୍ ଆପଣଙ୍କର ଏଠାରେ କପି ହେଇକି ଆସିଯିବ। ତାପରେ ଏଠାରେ ଯଦି ଆପଣଙ୍କର ଅଲ୍ଟରନେଟିଭ୍ କିଛି ବି ନମ୍ବର ଅଛି, ମାନେ ଏଇ ନମ୍ବର ଛଡ଼ା ଅଲଗା ନମ୍ବର କିଛି ବି ଅଛି, ତାହେଲେ ଏଠାରେ ଦେଇପାରିବେ। ନହେଲେ ଏହାକୁ ଛାଡ଼ିଦେଲେ ବି କିଛି କଥା ନାହିଁ, ଏହା ମ୍ୟାଣ୍ଡେଟାରୀ ନାହିଁ। ତ ଆପଣ ଅଛି ହେଲେ ଦେଇପାରିବେ, ନହେଲେ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଆସିଯାଇଛି। ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିଲେ, ସେଇ ଇମେଲ୍ ଆଡ୍ରେସ୍ ମଧ୍ୟ ଏଠାରେ ଆସିଯାଇଛି। ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ଅପସନ୍ ଅଛି। ଯଦି ଆପଣ ଏଇ ଅପସନ୍କୁ ଟିକ୍ କରୁଛନ୍ତି, ତାହେଲେ ସାମ୍ସ ଥ୍ରୋରୁ ଯାହା ବି ନୋଟିଫିକେସନ୍ ଆସିବ, ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବରକୁ ଡାଇରେକ୍ଟ ଏଠାରେ ଆସିଯିବ। ସେଥିପାଇଁ ଏହାକୁ ଯଦି ଆପଣ ଟିକ୍ କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଜାଣିପାରିବେ ଯାହା ବି ଅପଡ଼େଟ୍ ଆସିବ, ଯେମିତିକି ଆଡ଼ମିଟ୍ କାର୍ଡ଼ ହେଲା, ଏକ୍ଜାମ୍ ଡେଟ୍ ହେଲା, ସେଇ ସବୁ ନୋଟିଫିକେସନ୍ ଆପଣଙ୍କ ହ୍ୱାଟ୍ସଅପ୍କୁ ଡାଇରେକ୍ଟ ଆସିଯିବ। ତ ଏହାକୁ ଆପଣ ନିଶ୍ଚୟ ଟିକ୍ କରିକି ରଖନ୍ତୁ। ଆପଣ ଯଦି ଭୁଲି ଯାଇଛନ୍ତି କେବେ ପରୀକ୍ଷା ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯଦି ଭୁଲି ଯାଉଛନ୍ତି, ତାହେଲେ ଏହାକୁ ଟିକ୍ କରନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍କୁ ଆସିବ। ତ ଆପଣ ଡେଲି ତ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଦେଖିକି ଜାଣିପାରିବେ। ତ ସେଇଥିପାଇଁ ଏହାକୁ ଟିକ୍ କରିବେ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ସେମିତି କିଛି ନୋଟିଫିକେସନ୍ ଦରକାର ନାହିଁ, ରେଗୁଲାର ଆପଣ ଚେକ୍ କରୁଛନ୍ତି, ଅପଡ଼େଟ୍ ରହୁଛନ୍ତି, ତାହେଲେ ଏହାକୁ ଅନଟିକ୍ କଲେ ବି ଚଳିବ, କିଛି କଥା ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ କହିବି ସବୁବେଳେ ଆପଣ ଟିକ୍ କରନ୍ତୁ, ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ସେଥିପାଇଁ ଏହାକୁ ଟିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରିବେ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର କିପରି, ତ ଏଠାରେ ମୁଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଗୋଟେ ମଧ୍ୟ ଦେଖାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ସାର୍ଟିଫିକେଟ୍ଟି ମଧ୍ୟ ଦେଖାଇ ଦେଇଛି। ଏଠାରେ ଦେଖନ୍ତୁ, ଏହା ଲେଖା ହେଇଛି ସାର୍ଟିଫିକେଟ୍ ନମ୍ବର। ଏହି ସାର୍ଟିଫିକେଟ୍ ନମ୍ବରକୁ ଆପଣ ସେଇ ଜାଗାରେ ଏଣ୍ଟର କରିବେ। ସାର୍ଟିଫିକେଟ୍ ନମ୍ବରକୁ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ।
ଆଉ ଏଠାରେ ଆପଣ ଯେତେବେଳେ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ତାହାର ଫର୍ମାଟ୍ଟି PDF ହେଇଥିବା ଦରକାର। ଯଦି ଆପଣ ଜେପିଜିରେ ଫଟୋ ଉଠାଇକି ଡାଇରେକ୍ଟ ଅପଲୋଡ଼ କରୁଛନ୍ତି, ତାହେଲେ ଏଠାରେ ନେବ ନାହିଁ। ସେଥିପାଇଁ ଆପଣ ସବୁବେଳେ PDF କରିକି ହିଁ ଏଠାରେ ଅପଲୋଡ଼ କରିବେ। ଯଦି ଆପଣ ଜାଣିନାହାନ୍ତି PDF କିପରି କରିବେ, ତାହେଲେ ତାହା ମଧ୍ୟ ଆପଣମାନଙ୍କୁ ଏଠାରେ ଦେଖନ୍ତୁ କହିଦେଉଛି। ଦେଖନ୍ତୁ, I love PDF ଏଇ ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, JPG two PDF ଅଛି, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଫଟୋକୁ ଅପଲୋଡ଼ କରିବେ। ଯେଉଁ ସାର୍ଟିଫିକେଟ୍ଟି ଆପଣ ଯଦି ଫଟୋ ଉଠାଇଛନ୍ତି, ସେଇ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର PDF ହେଇଯିବ। ସେଇ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିକି ଏଠାରେ ଅପଲୋଡ଼ କରିପାରିବେ। ଆଉ ଯାହାର ସାଇଜ୍ ମାକ୍ସିମମ୍ ଦେଖନ୍ତୁ 100 କେବି ଭିତରେ ମାଗିଛି। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି 100 କେବିରୁ ବେଶୀ ହେଇଯାଉଛି, ତାହା ମଧ୍ୟ ଆପଣମାନଙ୍କୁ ଏଠାରେ କହିଦେଉଛି। ଦେଖନ୍ତୁ, ଯଦି ପିଡିଏଫ୍ର ସାଇଜ୍ ଆପଣ ସେଇ 100 କେବି ଭିତରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ P7 PDF ଏହି ୱେବସାଇଟ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ରିସାଇଜ୍ PDF in KB ଅଛି, ଏହାରି ଉପରେ କ୍ଲିକ୍ କରିବେ। କାହିଁକିନା ଯଦି ଆପଣଙ୍କର PDF size 100 କେବିରୁ ଅଧିକା ହେଇଯାଉଛି, ତାହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ସେଇଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଯିବେ। ତାପରେ ଏଠାରେ ଦେଖନ୍ତୁ, ରିସାଇଜ୍ PDF in KB, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ପିଡିଏଫ୍କୁ ଏଠାରେ ଆପଣ ସିଲେକ୍ଟ କରିବେ, ଯେଉଁ ପିଡିଏଫ୍ର ସାଇଜ୍ 100 କେବିରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ଏଠାରେ 100 କେବି ଯେଉଁ ଆସିଛି ଅଟୋମେଟିକ୍, ଦେଖନ୍ତୁ, ଏହାକୁ ଆପଣ 90 ପାଖାପାଖି ରଖିବେ। ରଖିସାରିଲା ପରେ ଏଠାରେ ରିସାଇଜ୍ PDF ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପିଡିଏଫ୍ଟି ଏଠାରେ କିଛି ସମୟ ଟାଇମ୍ ନେବ। ତାପରେ ଦେଖନ୍ତୁ, ଆପଣଙ୍କର PDF ସାଇଜ୍ଟି 86 କେବିକୁ ଅଟୋମେଟିକ୍ ପଳେଇ ଆସିଛି। ତ ଏଇ ପିଡିଏଫ୍କୁ ଯେତେବେଳେ ଆପଣ ଅପଲୋଡ଼ କରିବେ, ଆପଣଙ୍କର ପିଡିଏଫ୍ଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଏଇ PDF resize କରିବାର ଲିଙ୍କ୍ ହେଉ କିମ୍ବା ଆପଣଙ୍କର JPG two PDF କରିବାର ଲିଙ୍କ୍ ହେଉ, ଏଇ ଦୁଇଟା ସାରା ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସେଇ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିକି ଡାଇରେକ୍ଟ ଆପଣ କରିପାରିବେ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଠାରେ ଇସ୍ୟୁଇଂ ଅଥରିଟି ପଚାରିଛି। ତ ଏଠାରେ ଆପଣ ସବୁବେଳେ Revenue Officer not below the rank of Tahsildar, ଏହି ଅପସନ୍କୁ ସିଲେକ୍ଟ କରିବେ। କରିସାରିଲା ପରେ ଏଠାରେ ଇସ୍ୟୁ ଡେଟ୍ ପଚାରିଛି। ତ ଆପଣଙ୍କର ସାର୍ଟିଫିକେଟ୍ରେ ଲେଖା ହେଇଥିବ। ଦେଖନ୍ତୁ, ଏଠାରେ ଯେଉଁ ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍ଟି ମୁଁ ଦେଖେଇଛି, ଏଠାରେ ଦେଖନ୍ତୁ ଯେଉଁ ଇସ୍ୟୁ ଡେଟ୍ ଅଛି, ଏହି ଇସ୍ୟୁ ଡେଟ୍କୁ ଏଠାରେ ଏଣ୍ଟର କରିବେ। ତାପରେ ସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ ପଚାରିଛି। ଯେମିତିକି ଆପଣଙ୍କର ପ୍ରଥମେ କାଟାଗୋରୀ ଦେବେ, SC, ST, OBC, ECBC କିମ୍ବା ଆପଣ ଜେନେରାଲ ଯାହା ବି ଅଛନ୍ତି, ଏଠାରେ ସିଲେକ୍ଟ କରିବେ। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିଛି। ତ ଆପଣ କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଦେଖନ୍ତୁ ନମ୍ବର ଥିବ, ଏଠାରେ ଏହି ଫର୍ମାଟ୍ରେ ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସାର୍ଟିଫିକେଟ୍ ଦେଖେଇଛି। ଏଠାରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି, ESTO ଲେଖିକି ଯେଉଁ ନମ୍ବରଟି ଅଛି, ଏହି ନମ୍ବରକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ସେ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 100 କେବି ଭିତରେ ମାଗିଛି ଆଉ PDF ଫର୍ମାଟ୍ରେ ହେଇଛି। ଆପଣମାନଙ୍କୁ ରେସିଡେଣ୍ଟରେ ଯେପରି ବତେଇଲି, ଆପଣ ସେଇ ଅନୁସାରେ ଆପଣଙ୍କର ଡକୁମେଣ୍ଟକୁ ବନେଇ ପାରିବେ। ତାପରେ ଇସ୍ୟୁଇଂ ଅଥରିଟି ମାଗିଛି। ପୁଣି ଥରେ ଆପଣ Revenue Officer not below the rank of Tehsildar, ଏହାକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଇସ୍ୟୁ ଡେଟ୍କୁ ଏଠାରେ ଏଣ୍ଟର କରିବେ। ଯେମିତିକି ଏଠାରେ ଦେଖନ୍ତୁ, ଇସ୍ୟୁ ଡେଟ୍ ଅଛି, ଏହି ଇସ୍ୟୁ ଡେଟ୍କୁ ଆପଣ ସେଠାରେ ଏଣ୍ଟର କରିବେ। କରିସାରିଲା ପରେ ଦେଖନ୍ତୁ, ଏମିତି ଯଦି ଛକି ଚିହ୍ନ ଆସିଛି, ତାହେଲେ ଏଠାରେ ଡରିବାର କିଛି କଥା ନାହିଁ। ନୂଆ ସାର୍ଟିଫିକେଟ୍ ହେଉ କିମ୍ବା ପୁରୁଣା ସାର୍ଟିଫିକେଟ୍ ହେଉ, ଆପଣ ଯଦି ଦେଉଛନ୍ତି କିଛି ବି ସାର୍ଟିଫିକେଟ୍, ତାହେଲେ ଏଇ ଛକି ଚିହ୍ନଟି ଅଟୋମେଟିକ୍ ସମସ୍ତଙ୍କର ଆସୁଛି। କାହାର କାହାର ଆସୁନି, କିନ୍ତୁ ବହୁତ ଜଣଙ୍କର ଆସୁଛି। ଏହାକୁ ଅଟୋମେଟିକ୍ ଭେରିଫାଇ ହେଇଯିବ। ତ ଏଠାରେ ଯଦି ଛକି ଚିହ୍ନ ବି ଆସୁଛି, ତାହେଲେ ମଧ୍ୟ ଆପଣ ଡିଟେଲ୍ସ ଦେଇକି ନେକ୍ସଟ ହୁଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଏହା ସମସ୍ତଙ୍କର ଆସୁଛି। ମୁଁ ବହୁତ ଜଣଙ୍କର ଦେଖିଲି ହିଁ ଏମିତି ପ୍ରୋବ୍ଲେମ୍ ଆସୁଛି। ଯଦି ଏମିତି ଆପଣଙ୍କର ବି ଛକି ଆସୁଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡିଟେଲ୍ସ ଦେଇକି ଆକୁ ନେକ୍ସଟ ହୁଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିବ, ଆପଣ ପରୀକ୍ଷା ବି ଦେଇପାରିବେ। ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ପିଜି ବି କରିପାରିବେ, କିଛି ଅସୁବିଧା ହେବ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେଇସାରିଲା ପରେ ଚାଲନ୍ତୁ ଏବେ ତଳକୁ ଯିବା। ଏଠାରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିଜାବିଲିଟି ଦେଇଛି। ମାନେ ଯଦି ଆପଣ ଭିନ୍ନକ୍ଷମ କିଛି ବି ଅଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ସେଇ ହିସାବରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ନାହିଁ, ନର୍ମାଲ୍ ଅଛନ୍ତି, ଫିଟ୍ ଅଛନ୍ତି, ତାହେଲେ ଏଇ ଅପସନ୍ ଆପଣଙ୍କର କିଛି ବି ଦେବା ଦରକାର ନାହିଁ। ଯଦି ଅଛନ୍ତି, ତାହେଲେ ସିମ୍ପଲି ଏହାକୁ ଟିକ୍ କରିବେ। ତାପରେ ଆପଣ ଏଠାରେ ଟେମ୍ପରାରୀ ଡିଜାବିଲିଟି ଅଛନ୍ତି କି ପରମାନେଣ୍ଟ ଅଛନ୍ତି, ତାହା ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ଆଉ କେଉଁ ଟାଇପ୍ର ଡିଜାବିଲିଟି ବା କେଉଁ ଟାଇପ୍ର ଭିନ୍ନକ୍ଷମ ଅଛନ୍ତି, ଆପଣ ଏହା ସିଲେକ୍ଟ କରିପାରିବେ। ଯଦି ନାହିଁ, ଏହାକୁ ସିମ୍ପଲି ଅନଟିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଏହାକୁ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଚିଲଡ୍ରେନ୍ ଅଫ୍ ମାର୍ଟିର୍ସ ଦେଇଛି। ଏହା ହେଉଛି ଆପଣଙ୍କ ଫ୍ୟାମିଲିର ଯଦି କିଏ ବି ଶହୀଦ ହେଇଛନ୍ତି, ତାଙ୍କର ଯଦି ଆପଣ ପୁଅ ଝିଅ ହେଇଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଏଠାରେ ଆପଣ ଏହି ଅପସନ୍କୁ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ସର୍ଭିସିଂ ଅଫ୍ ଡିଫେନ୍ସ ପର୍ସନାଲ। ଏହା ଯଦି ଆପଣ କୌଣସି ଡିଫେନ୍ସ ଲାଇନ୍ରେ ଚାକିରି କରୁଛନ୍ତି ବା ମାନେ ଯେମିତିକି ଆର୍ମି ହେଲା, ଯଦି ଏଇ ଭିତରୁ ଆପଣଙ୍କର କିଛି ବି ନାହିଁ, ତାହେଲେ ସିମ୍ପଲି ଏହାକୁ ଆପଣ ଟିକ୍ କରିବେ। ନନ୍ ଅଫ୍ the these ଯେଉଁ ଅଛି, ଏହାକୁ ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟସ୍ ୱେଲଫେୟାର କ୍ଲାସିଫିକେସନ୍ ଅଛି। ଏ ଅପସନ୍ଟି ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ମାନେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ନିଜର ଜନ୍ମ କଲା ବାପା ମା ନାହାନ୍ତି, ଆପଣଙ୍କୁ ଅଲଗା କିଏ ବାପା ମା ଆଡପ୍ଟ କରିକି ନେଇଛନ୍ତି ବା ରଖିଛନ୍ତି, ସେଇ କ୍ଷେତ୍ରରେ ଆପଣ ଏହାକୁ ଟିକ୍ କରିପାରିବେ।
ତାପରେ ତା ତଳକୁ ଦେଖନ୍ତୁ, ଏଠାରେ ଅର୍ଫାନ୍ ଅଛି। ଯଦି ଆପଣ ଅନାଥ ଅଛନ୍ତି, ଆପଣଙ୍କର ବାପା ମା କେହି ନାହାନ୍ତି, ଅନାଥ ଅଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ଏହାକୁ ଟିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯଦି ଆପଣ କୌଣସି ଅନାଥ ଆଶ୍ରମରେ ରହିକି ପଢ଼ୁଛନ୍ତି ବା କୌଣସି ଅନାଥ ଆଶ୍ରମରେ ଅଛନ୍ତି, ସେଇ କ୍ଷେତ୍ରରେ ଆପଣ ଏହାକୁ ଟିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ଅଛି। ଏହି ସ୍କିମ୍ରେ ଯଦି ଆପଣ ଅଛନ୍ତି, ତାହେଲେ ଏହାକୁ ଟିକ୍ କରିପାରିବେ। ଯଦି ଆପଣ ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ବିଷୟରେ ଜାଣିନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଅଲଗା ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ପୁରା ଫୁଲ୍ ଇନଫର୍ମେସନ୍ ଦେବି, ଆପଣମାନେ ଜାଣିପାରିବେ ସେଇ ବିଷୟରେ। ତାପରେ ଏଠାରେ ଦେଖନ୍ତୁ, HIV ବା ଏଡ୍ସ ଆଫେକ୍ଟେଡ଼। ଯଦି ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ବାପା କିମ୍ବା ମା HIVରେ ଆଫେକ୍ଟେଡ଼ ଅଛନ୍ତି, ତାହେଲେ ଏହି ଅପସନ୍କୁ ସିଲେକ୍ଟ କରିବେ କିମ୍ବା ଯଦି ବାପା ମା ଦୁଇ ଜଣ ସାରା ଅଛନ୍ତି, ତାହେଲେ ମଧ୍ୟ ଏହାକୁ ଦେଇପାରିବେ। ତାପରେ ଏଠାରେ ଦେଖନ୍ତୁ, ସିଙ୍ଗଲ ମଦର ଫ୍ୟାମିଲି। ଯଦି ଆପଣଙ୍କର ମା ଏକୁଟିଆ ରହୁଛନ୍ତି ବା ଏକୁଟିଆ ମା ଆପଣଙ୍କର ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଏ ଅପସନ୍କୁ ଟିକ୍ କରିପାରିବେ। ଯଦି ଏଇ ଭିତରେ ଆପଣଙ୍କର କିଛି ବି ନାହିଁ, ତାହେଲେ ଆପଣଙ୍କୁ ଏହାକୁ କୌଣସି ବି ଟିକ୍ କରନ୍ତୁ ନାହିଁ କି କୌଣସି ଅପସନ୍କୁ ସିଲେକ୍ଟ କରନ୍ତୁ ନାହିଁ, ଏମିତି ହିଁ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଠାରେ NCC type ମାଗିଛି। ଯଦି ଆପଣଙ୍କର NCC କରିଛନ୍ତି, ତାହେଲେ କେଉଁ ଟାଇପ୍ର NCC କରିଛନ୍ତି। ଏଠାରେ BC ଅଛି, All India level NCC camp ଅଛି। ଏଇ ଭିତରେ ଯଦି ଆପଣଙ୍କର କିଛି ବି ଅଛି, ଦେଇପାରିବେ। ଯଦି ନାହିଁ, ତାହେଲେ କି ଜାଣିପାରୁନାହାନ୍ତି, ତାହେଲେ ଏହାକୁ ଛାଡ଼ିଦେଲେ ବି କିଛି କଥା ନାହିଁ। ସେହିପରିକା ଆପଣ ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ମଧ୍ୟ ଦେଇପାରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ନ୍ୟାସନାଲରେ କିଛି ବି ଆପଣ ଖେଳିଛନ୍ତି, ତାହେଲେ ସେଇ ଅନୁସାରେ ମଧ୍ୟ ଆପଣ ଏଠାରେ ଦେଇପାରିବେ। ଯଦି ଇଣ୍ଟରନ୍ୟାସନାଲ୍ ଯାଇଛନ୍ତି, ତାହେଲେ ଏହାକୁ ସିଲେକ୍ଟ କରିବେ। ନ୍ୟାସନାଲରେ ଖେଳିଛନ୍ତି ହେଲେ ଏହାକୁ ଦେବେ। ଯଦି ଷ୍ଟେଟ୍ରେ ଖେଳିଛନ୍ତି, ତାହେଲେ ଏହାକୁ ସିଲେକ୍ଟ କରିପାରିବେ। ଯଦି ଆପଣ କୌଣସି ବି ଖେଳରେ ଭଲେଣ୍ଟିୟର ହିସାବରେ ଯଦି ଥିଲେ, ତାହା ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ଯଦି ଆପଣ ଯେଉଁ ଅପସନ୍କୁ ଏଠାରେ ସିଲେକ୍ଟ କରୁଛନ୍ତି, ତାହାର ଡକୁମେଣ୍ଟ ପ୍ରୁଫ୍ ବି ଥିବା ଦରକାର। ଯଦି ଆପଣଙ୍କୁ ଆଗକୁ କିଛିରେ ବି ଦରକାର ହୁଏ, ତାହେଲେ ଆପଣ ସେଇ ଡକୁମେଣ୍ଟ ଦେଇପାରୁଥିବା ଦରକାର। ସେଥିପାଇଁ ଯଦି ଆପଣ କରିଛନ୍ତି ଆଉ ଡକୁମେଣ୍ଟ କିଛି ବି ଅଛି ଆପଣଙ୍କର, ତାହେଲେ ଏଇ ଭିତରୁ କିଛି ବି ଅପସନ୍ ଆପଣ ସିଲେକ୍ଟ କରିପାରିବେ। ଯଦି ନାହିଁ, ତାହେଲେ ଏଇ ଅପସନ୍ ଗୁଡ଼ାକୁ ଆପଣ କିଛି ବି ସିଲେକ୍ଟ କରନ୍ତୁ ନାହିଁ। ଡାଇରେକ୍ଟ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠାରେ ଖାଲି କାଷ୍ଟ ସାର୍ଟିଫିକେଟ୍ ଆଉ ଯେଉଁ ଡିଜାବିଲିଟି ଟାଇପ୍, ଏଇସବୁ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏଇସବୁ ଯଦି ଅଛି, ଦିଅନ୍ତୁ। ଯଦି ଏଇ ଭିତରୁ ଆପଣ ଜାଣିପାରୁନାହାନ୍ତି କିଛି ବି, ତାହେଲେ ଏଇଗୁଡ଼ାକ ଏମିତି ଛାଡ଼ି ଦିଅନ୍ତୁ ଆଉ ଡାଇରେକ୍ଟ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆମକୁ ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ଏଜୁକେସନ୍ ଡିଟେଲ୍ସ ଅଛି, ଏଠାରେ ଦେବା ପାଇଁ ପଡ଼ିବ। ଆପଣ ତ ଗୋଟେ କଥା ଜାଣିଛନ୍ତି, ଯଦି ଆପଣ +3 କରିଛନ୍ତି, ତାହେଲେ ଯାଇକି PG କରିପାରିବେ କିମ୍ବା +3 ଯଦି ପଢ଼ୁଛନ୍ତି, ଲାଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣ PG କରିପାରିବେ। ସେ ଅନୁସାରେ ଆପଣଙ୍କୁ ଏଠାରେ +3 ବା ଗ୍ରାଜୁଏସନ୍ର ହିଁ ଡିଟେଲ୍ସ ମାଗିବ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଅଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ମାନେ ଆପଣଙ୍କର ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି ବା +3 କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ପାସେଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଠାରେ ଦେଖନ୍ତୁ, ମୁଁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ଯଦି ଆପଣ ଆପିୟର ଅଛନ୍ତି, ମାନେ ଆପଣଙ୍କର +3 ଏବେ ଫାଇନାଲ୍ ଇୟର୍ ଅଛି ଆଉ ଲାଷ୍ଟ ଏକ୍ଜାମ୍ ହେଇନି ଆପଣଙ୍କର, ଏଇ ବର୍ଷ ଆପଣ କ୍ୱାଲିଫାଇ କରିବେ, ତ ସେଇ କ୍ଷେତ୍ରରେ ଆପଣ ଏଠାରେ ଆପିୟର ସିଲେକ୍ଟ କରିବେ। ଯଦି ଆପିୟର ସିଲେକ୍ଟ କରିଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ କିଛି ବି ମାଗିବ ନାହିଁ, ସବୁ ହାଇଡ଼୍ ହେଇଯାଉଛି। ଯଦି ଆପଣ ପାସେଡ଼ ଅପସନ୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ପାସେଡ଼ ଅପସନ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର +2 ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର କ୍ଲାସ୍ ବା ଷ୍ଟ୍ରିମ୍ ଯାହା ବି ଅଛି, ତାହା ସିଲେକ୍ଟ କରିବା ପାଇଁ ପଡ଼ିବ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଅଛି, ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ +2 କେଉଁ ମସିହାରେ ପାସ୍ ଆଉଟ୍ କରିଛନ୍ତି, ତାହା ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ମାର୍କ ଟାଇପ୍ ଅଛି। ଆପଣଙ୍କର ମାର୍କ ଥିଲା କି CGPA ଯେଉଁ ପଏଣ୍ଟ ହିସାବ ହୁଏ, ସେଇ ପରିକା ଥିଲା, ଆପଣ ଏଠାରେ ଦେବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ପଢ଼ିଛନ୍ତି, ତାହେଲେ ସମସ୍ତଙ୍କର ମାର୍କ ହିଁ ଥାଏ, ତ ମାର୍କକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ବୋର୍ଡ଼କୁ ସିଲେକ୍ଟ କରିବେ। ଯଦି ଆପଣ ଅଲଗା କିଛି ବୋର୍ଡ଼ରେ ପଢ଼ିଛନ୍ତି, ତାହେଲେ ଦେଇପାରିବେ। ଯଦି ଓଡ଼ିଶାରେ ପଢ଼ିଛନ୍ତି, ତାହେଲେ CHSE Odisha ଯେଉଁ ଅଛି, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଆପଣଙ୍କ ରୋଲ୍ ନମ୍ବରକୁ ଏଣ୍ଟର କରନ୍ତୁ। ଏସବୁ ଡିଟେଲ୍ସ ଆପଣଙ୍କର ଦେଖନ୍ତୁ +2 ସାର୍ଟିଫିକେଟ୍ରେ ଥିବ, ସେଇଠୁ ଦେଖିକି ଭଲ ଭାବରେ ଏଠାରେ ଏଣ୍ଟର କରିବେ। ରୋଲ୍ ନମ୍ବରକୁ ଏଣ୍ଟର କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା +2ରେ, ତାହା ଏଠାରେ ଦେବେ। ଯେମିତି 600 ମାର୍କର ଏକ୍ଜାମ୍ ହେଇଥିଲା, 600 ଦେବେ। ତାପରେ ଏଠାରେ ଆପଣ କେତେ ରଖିଥିଲେ, ସେ ଅନୁସାରେ ଏଣ୍ଟର କରିବେ। କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ କେତେ ପରସେଣ୍ଟେଜ୍ ଆପଣଙ୍କର ହେଉଛି, ଏଠାରେ ଅଟୋମେଟିକ୍ ଆସିଯାଇଛି। ଏହାପରେ ଦେଖନ୍ତୁ, ଏଠାରେ ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ ବା ଗ୍ରାଜୁଏସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ବହୁତ ସାରା କୋର୍ସ ଦେଖାଉଛି। ଯଦି ଆପଣ ଏଇ ଭିତରୁ କିଛି ବି କୋର୍ସ କରିଛନ୍ତି, ତାହେଲେ ଏହି PGକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ଭିତରୁ ଯେଉଁ ଅପସନ୍ ଗୁଡ଼ାକ ଶୋ ହେଉନାହିଁ, ଯଦି ଆପଣ ସେଇ କୋର୍ସ କରିଛନ୍ତି, ତାହେଲେ ଏଠାରେ ଆପ୍ଲାଏ କରିପାରିବେ ନାହିଁ, ସିଧା କଥା। ଯଦି ଆପଣ ଆର୍ଟ୍ସ କରିଛନ୍ତି, ଆର୍ଟ୍ସରେ ଆପଣ ଅନର୍ସ ନେଇକି ପଢ଼ୁଥିଲେ କିମ୍ବା ପାସ୍ ନେଇକି ପଢ଼ୁଥିଲେ, ତାହେଲେ ଆର୍ଟ୍ସକୁ ସିମ୍ପଲି ସିଲେକ୍ଟ କରିପାରିବେ। ସେପରିକା କମର୍ସକୁ ମଧ୍ୟ ଆପଣ ଅନର୍ସ ନେଇକିନା ପଢ଼ୁଥିଲେ କିମ୍ବା ପାସ୍ରେ ପଢ଼ୁଥିଲେ, ତାହେଲେ ମଧ୍ୟ ଏହାକୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ BSc ମାନେ ସାଇନ୍ସ ମଧ୍ୟ ଦେଇଛି ଅନର୍ସ। ଯଦି ଆପଣ ସାଇନ୍ସରେ ଅନର୍ସ କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଏଠାରେ ଯେଉଁ କୋର୍ସ ଗୁଡ଼ାକ ଦେଖାଉନାହିଁ, ଆପଣ ସେଇ କୋର୍ସ ଯଦି କରିଛନ୍ତି, ତାହେଲେ ଏଠାରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଯେଉଁ କୋର୍ସ ଗୁଡ଼ାକ ଦେଖାଉଛି, ସେଇ ଅନୁସାରେ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଏଠାରେ ଆପଣ ସେ ଅପସନ୍କୁ ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। ତ ଏଠାରେ ମୁଁ ଆର୍ଟ୍ସକୁ ସିଲେକ୍ଟ କରିଛି।
ତାପରେ +3 ଆପଣ କେଉଁ ମସିହାରେ ପାସ୍ ଆଉଟ୍ ହୋଇଛନ୍ତି, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ମସିହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ମାର୍କ ଟାଇପ୍ ପଚାରିଛି। ସେହିପରିକା ଆପଣ ଏଠାରେ CGPA ବା ପଏଣ୍ଟ ସିଷ୍ଟମ୍ ଥିଲା କି ମାର୍କ ସିଷ୍ଟମ୍ ଥିଲା, ତାହା ପଚାରିଛି। ତ ଆପଣଙ୍କର ଯାହା ବି ଥିଲା, ସେ ଅନୁସାରେ ସିଲେକ୍ଟ କରିବେ। ଯଦି ଆପଣ CGPAକୁ ସିଲେକ୍ଟ କରିଛନ୍ତି, ତାହେଲେ ଏଠାରେ ପଏଣ୍ଟ ହିସାବରେ ଦେବେ। ଆପଣଙ୍କର 10ରୁ କେତେ ପଏଣ୍ଟ ଥିଲା ଦେବା ପାଇଁ ପଡ଼ିବ। ଯଦି ଆପଣ ମାର୍କକୁ ସିଲେକ୍ଟ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ମାକ୍ସିମମ୍ ମାର୍କ କେତେ ଥିଲା, ଫୁଲ୍ ମାର୍କ ସେଥିରୁ କେତେ ରଖିଥିଲେ, ତାହା ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ବୋର୍ଡ଼କୁ ସିଲେକ୍ଟ କରିବେ ବା ୟୁନିଭର୍ସିଟିକୁ ସିଲେକ୍ଟ କରିବେ। ଆପଣ +3 ଯେଉଁ ବୋର୍ଡ଼ରେ ବା ଯେଉଁ ୟୁନିଭର୍ସିଟିରେ ପଢ଼ିଛନ୍ତି, ସେଇ ୟୁନିଭର୍ସିଟିକୁ ଏଠାରେ ସିଲେକ୍ଟ କରିବେ। ଏଇ ଅପସନ୍ ଭିତରୁ ଆପଣଙ୍କର ୟୁନିଭର୍ସିଟି ବା ବୋର୍ଡ଼ଟି ଦେଖାଉନି, ତାହେଲେ ଅଦର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣ ମାନୁଆଲି ସେ ୟୁନିଭର୍ସିଟିକୁ ଟାଇପ୍ କରିପାରିବେ। ଯଦି ଦେଖାଉଛି, ତାହେଲେ ଭଲ କଥା, ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର +3ର ରୋଲ୍ ନମ୍ବରକୁ ଏଣ୍ଟର କରିବେ। ତାପରେ ଏଠାରେ ଆପଣଙ୍କର +3ରେ ଫୁଲ୍ ମାର୍କ କେତେ ଥିଲା, ତାହା ଏଠାରେ ଆପଣ ଏଣ୍ଟର କରିବେ। ଯେମିତି 1400, 1800, 2400 ଏମିତି ଥାଏ, ଦେବେ। ତାପରେ ସେ +3ରୁ ଫୁଲ୍ ମାର୍କରୁ କେତେ ମାର୍କ ରଖିଥିଲେ, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ କାଲକୁଲେଟ୍ ହେଇକି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ, ମାନେ +3ରେ ଆପଣ ଯାହା ବି ସବଜେକ୍ଟ ନେଇକି ପଢ଼ୁଥିଲେ, ତାହା ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ଅନର୍ସ ନେଇକି ପଢ଼ୁଥିଲେ, ତାହେଲେ ଅନର୍ସକୁ ସିଲେକ୍ଟ କରିବେ। ଯଦି ଆପଣ ପାସ୍ ନେଇକି ପଢ଼ୁଥିଲେ, ତାହେଲେ ପାସ୍କୁ ସିଲେକ୍ଟ କରିବେ। ଯଦି ଆପଣ ଅନର୍ସକୁ ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ଆପଣ କେଉଁ ସବଜେକ୍ଟକୁ ଅନର୍ସ ରଖିକି ପଢ଼ୁଥିଲେ ବା ଆପଣଙ୍କର ଅନର୍ସ କେଉଁ ସବଜେକ୍ଟ ଥିଲା, ତାହାକୁ ଏଠାରେ ସିଲେକ୍ଟ କରିବେ। ଯେମିତିକି ହିଷ୍ଟ୍ରି ଯଦି ଥିଲା, ହିଷ୍ଟ୍ରିକୁ ସିଲେକ୍ଟ କରିବେ। ତାପରେ ଏଠାରେ ଗୋଟେ ହିଁ ପଏଣ୍ଟ ଦେଖୁଛି, କ୍ରେଡ଼ିଟ୍ ପଏଣ୍ଟଟି 84, ଏହାକୁ ଆପଣ ସିଲେକ୍ଟ କରିବେ। ତା ତଳକୁ ଦେଖନ୍ତୁ, ଏଠାରେ ଇଲେକ୍ଟିଭ୍ ପଚାରିଛି। ତ ଆପଣ ଏହାକୁ ନଦେଲେ ବି କିଛି ଅସୁବିଧା ନାହିଁ। ତ ଏହାକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଆପଣ ମେନ୍ ସବଜେକ୍ଟ ଖାଲି ଆପଣଙ୍କର ଅନର୍ସ ଯାହା ଥିଲା, ତାହାକୁ ଏଠାରେ ଖାଲି ଦେଇଦିଅନ୍ତୁ। ଆଉ ଯେଉଁ ବାକି ଇଲେକ୍ଟିଭ୍ ଗୁଡ଼ାକ ଅଛି, ସେମିଷ୍ଟାର 1, 2, 3, 4, ଏହି ଅପସନ୍ ଗୁଡ଼ାକୁ ଆପଣ କିଛି ବି ସିଲେକ୍ଟ କରନ୍ତୁନି, ଏମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ତାପରେ ଦେଖନ୍ତୁ, ଏଠାରେ ପାସ୍ ଅପସନ୍ ମଧ୍ୟ ଅଛି। ଯଦି ଆପଣ +3ରେ ପାସ୍ ନେଇକି ପଢ଼ୁଥିଲେ, ତାହେଲେ ଏଇ ପାସ୍ ଅପସନ୍କୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ସବଜେକ୍ଟକୁ ସିଲେକ୍ଟ କରିବେ। ଯେମିତିକି କୋର୍ 1, କୋର୍ 2, କୋର୍ 3 ଏସବୁ ଦେଇଛି। ଏଠାରେ ଆପଣଙ୍କୁ ସବଜେକ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ପାସ୍ ନେଇକି ପଢ଼ୁଥିଲେ, କିପରି ଆପଣ ସବଜେକ୍ଟ ସିଲେକ୍ଟ କରିବେ? ଏଠାରେ କୋର୍ 1ରେ କେଉଁ ସବଜେକ୍ଟ ଦେବେ, 2ରେ କେଉଁ ସବଜେକ୍ଟ ଦେବେ, 3ରେ କେଉଁ ସବଜେକ୍ଟ ଦେବେ, କିପରି ଜାଣିବେ? ଚାଲନ୍ତୁ, ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ସେଇ ସାର୍ଟିଫିକେଟ୍ ଦେଖିକି ହିଁ ଆପଣମାନଙ୍କୁ ସବଜେକ୍ଟ ଗୁଡ଼ାକ ଦେଖାଉଛି, କିପରି ଆପଣ ସିଲେକ୍ଟ କରିବେ। ତାପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ଆପଣମାନଙ୍କୁ ମୁଁ ଯେତିକି ସମ୍ଭବ ହେବ ସବୁକିଛି ରିପ୍ଲାଏ କରିବି ଆଉ ଆପଣମାନଙ୍କୁ ବୁଝିବା ପାଇଁ ବି ଚେଷ୍ଟା କରିବି। ତ ଏଠାରେ ଦେଖନ୍ତୁ, ମୁଁ ଗୋଟେ +3ର ପାସ୍ ସାର୍ଟିଫିକେଟ୍ଟି ଦେଖେଇଛି। ଏହା ଅନର୍ସ ନୁହେଁ, ପାସ୍ ନେଇକି ପଢ଼ିଥିବାର ଗୋଟେ ସାର୍ଟିଫିକେଟ୍ ଦେଖେଇଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ କମ୍ପଲସରି ସବଜେକ୍ଟ ଅଛି, ଯେମିତିକି କମ୍ପଲସରି ଲେଖା ହେଇଛି, କମ୍ପଲସରି ସବଜେକ୍ଟ ଅଛି। ତା ସାଙ୍ଗରେ ଏଠାରେ ପାସ୍ ଅଛି। ତାପରେ ଏଠାରେ ଇଲେକ୍ଟିଭ୍ ମଧ୍ୟ ଅଛି। ଏଠାରେ ଦେଖନ୍ତୁ, ଆପଣ କମ୍ପଲସରି ସବଜେକ୍ଟ କେଉଁଟା ଅଛି ନା ଆପଣଙ୍କର ଇଂଲିଶ, MIL, ଏଇସବୁ କମ୍ପଲସରି ସବଜେକ୍ଟ। ଆପଣମାନଙ୍କୁ ମାର୍କ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠାରେ ଏଇସବୁ ହେଲା କମ୍ପଲସରି ସବଜେକ୍ଟ। ତ ଏହି ସବଜେକ୍ଟ ଗୁଡ଼ାକ ଟୋଟାଲି ଆପଣ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏଠାରେ ଦେଖନ୍ତୁ, ପାସ୍ରେ ଆପଣ କ'ଣ ସବଜେକ୍ଟ ନେଇକି ପଢ଼ୁଥିଲେ ନା ପଲିଟିକାଲ୍ ସାଇନ୍ସ। ତ ଆପଣ କୋର୍ 1ରେ ସିଧା ପଲିଟିକାଲ୍ ସାଇନ୍ସକୁ ସିଲେକ୍ଟ କରିବେ। ଆପଣ କୋର୍ 1ରେ ପଲିଟିକାଲ୍ ସାଇନ୍ସକୁ ସିଲେକ୍ଟ କରିବେ। ତାପରେ ଏଠାରେ କ୍ରେଡ଼ିଟ୍ ଦେଖନ୍ତୁ, ଦେଖାଉଛି 24 ଅଟୋମେଟିକ୍, ସେ ଗୋଟେକୁ ହିଁ ସିଲେକ୍ଟ କରିବେ। ତାପରେ କୋର୍ 2, କୋର୍ 3 ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ବି ମାଣ୍ଡେଟାରୀ ଅଛି, ଆପଣଙ୍କୁ କୋର୍ 2, କୋର୍ 3 ବି ଦେବା ପାଇଁ ପଡ଼ିବ। ତ ଆପଣମାନେ କୋର୍ 2, କୋର୍ 3 କେମିତି ଜାଣିବେ? ଯଦି ଆପଣ ଗୋଟେ ହିଁ ସବଜେକ୍ଟ ଦେଇ ଦେଉଛନ୍ତି, ଧରାଯାଉ ପଲିଟିକାଲ୍ ସାଇନ୍ସ ହିଁ ସବୁଗୁଡ଼ାକ ଦେଉଛନ୍ତି କିମ୍ବା ଦୁଇଟା ଅପସନ୍ ଦେଉଛନ୍ତି, ତାହେଲେ ଆପଣଙ୍କର ସବମିଟ୍ ହେବ ନାହିଁ। ସେଇଥିପାଇଁ ଆପଣ କୋର୍ 2, କୋର୍ 3ରେ ଏଠାରେ ଦେଖନ୍ତୁ, ଇଲେକ୍ଟିଭ୍ ଯେଉଁ ସବଜେକ୍ଟ ଅଛି, ଏଇ ସବଜେକ୍ଟ ଭିତରୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗୋଟେ ଓଡ଼ିଆ ଦେଇଦେବେ, ଆଉ ଗୋଟେ ଏଠାରେ ଦେଖନ୍ତୁ ଇକୋନୋମିକ୍ସ ଅଛି, ଏଇ ସବଜେକ୍ଟକୁ ଦେଇଦେବେ। ଧରାଯାଉ ଏଠାରେ ଦୁଇଟା ଓଡ଼ିଆ ଅଛି। ଯଦି ଆପଣଙ୍କର ଓଡ଼ିଆ ଅଛି, ଏଠାରେ ଅଲଗା କିଛି ଇଲେକ୍ଟିଭ୍ ସବଜେକ୍ଟ ଥିବ, ତାପରେ ଆଉ ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ଥିବ, ତ ସେଇ କ୍ଷେତ୍ରରେ ଆପଣ ଏଇ ତିନିଟା ଭିତରୁ ଦୁଇଟା ସବଜେକ୍ଟ ଯେଉଁଟା ହେଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠାରେ ମୋର ଦୁଇଟା ଓଡ଼ିଆ ଅଛି, ତ ମୁଁ ଏଇ ଭିତରୁ ଗୋଟେ ଓଡ଼ିଆ ସିଲେକ୍ଟ କରିବି, ଆଉ ଗୋଟେ ଇକୋନୋମିକ୍ସ ଯେଉଁ ଅଛି ସେଇ ସବଜେକ୍ଟକୁ ସିଲେକ୍ଟ କରିବି। ଯଦି ଆପଣଙ୍କର ତିନିଟା ସବଜେକ୍ଟ ଅଲଗା ଅଲଗା ଅଛି, ତାହେଲେ ଆପଣ ସେଇ ଭିତରୁ ଯେଉଁ ଦୁଇଟା ହେଲେ ବି ସବଜେକ୍ଟ ଆପଣ ସେଠାରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠାରେ ମୁଁ ଗୋଟେ ଦେଇଦେଉଛି ଓଡ଼ିଆ, ଆଉ ଗୋଟେ ଦେଇଦେଉଛି କ'ଣ ଥିଲା ମୋର ଇକୋନୋମିକ୍ସ ଥିଲା, ମୁଁ ଇକୋନୋମିକ୍ସକୁ ସିଲେକ୍ଟ କରିଦେଉଛି। ଆପଣଙ୍କର ହୁଏତ ସାର୍ଟିଫିକେଟ୍ର ଅଲଗା ଅଲଗା ଥାଇପାରେ ସବଜେକ୍ଟ, ଆପଣଙ୍କ ଅନୁସାରେ ଆପଣ ଦେଖିକି ଦେଇପାରିବେ। ସବଜେକ୍ଟକୁ କିପରି ସିଲେକ୍ଟ କରିବେ ଆପଣ ହୁଏତ ବୁଝିପାରିଥିବେ। ଯଦି ବୁଝିପାରିଲେନି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତାହାର ରିପ୍ଲାଏ ନିଶ୍ଚୟ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏମିତି ବହୁତ ସାରା ଆପ୍ଲାଏ ରିଲେଟେଡ଼ ଭିଡ଼ିଓ କିମ୍ବା ଯୋଜନା ରିଲେଟେଡ଼ ଭିଡ଼ିଓ କିମ୍ବା ସ୍କିମ୍ ରିଲେଟେଡ଼ ଭିଡ଼ିଓ ହଉ, ମୁଁ ଏଇ ଚ୍ୟାନେଲରେ ନେଇକି ଆସିବି। ଆପଣମାନେ ଏଠାରେ ଦେଖିବେ, ଶିଖିବେ ଆଉ ନିଜେ ମଧ୍ୟ କରିପାରିବେ। ତ ସେଇଥିପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ। ଯାହା ବି ନୂଆ କିଛି ସ୍କିମ୍ ଆସେ କି ଆପ୍ଲାଏ ଆସେ କି ଜବ୍ ଆସେ, ଆପଣମାନଙ୍କୁ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଆପଣମାନେ ଦେଖିବେ, ଜାଣିବେ, ସବୁକିଛି ନିଜେ ମଧ୍ୟ କରିପାରିବେ। ତା ଛଡ଼ା ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ, ମୁଁ ତା'ର ରିପ୍ଲାଏ ନିଶ୍ଚୟ କରିବି, ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ତାପରେ ଦେଖନ୍ତୁ, ଏଠାରେ "Select subject for PG admission"। ତ ଏଠାରେ ଆପଣ କେଉଁ ସବଜେକ୍ଟରେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ସେମିତି ନାହିଁ ଯେ ଆପଣ ଅନର୍ସ ଯେଉଁ ସବଜେକ୍ଟ ଦେଇଛନ୍ତି, ସେଇ ସବଜେକ୍ଟରେ ପିଜି କରିବେ, କିମ୍ବା ଆପଣଙ୍କର ପାସ୍ ଯଦି ଥିଲା, ଯେଉଁ ସବଜେକ୍ଟ କୋର୍ ୱାନ୍ରେ ଦେଇଛନ୍ତି, ସେଇ ସବଜେକ୍ଟରେ ଆପଣ ପିଜି କରିବେ, ସେମିତି କିଛି ନାହିଁ। ଏହା +3ର ଡିଟେଲ୍ସ ମାଗିଥିଲା, ଆପଣ +3 ଡିଟେଲ୍ସ ସେଠାରେ ଦେଲେ। କିନ୍ତୁ ଯଦି ଆପଣଙ୍କର ଏହା ଛଡ଼ା ଅଲଗା କିଛି ସବଜେକ୍ଟରେ ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ଏଠାରେ ଦେଇପାରିବେ। ବେଶିକିନା ପିଲାମାନେ ଯେଉଁ ସବଜେକ୍ଟରେ ଗ୍ରାଜୁଏଟ୍, ମାନେ ଯେଉଁ ସବଜେକ୍ଟକୁ ଅନର୍ସ ରଖିଥାନ୍ତି, ସେଇ ସବଜେକ୍ଟକୁ ହିଁ ସେମାନେ ଦିଅନ୍ତି। କିନ୍ତୁ ଏଠାରେ ସେମିତି କିଛି ରୁଲ୍ ନାହିଁ। ଯଦି ଆପଣଙ୍କର ସେଇ ସବଜେକ୍ଟ ଛଡ଼ା ଅଲଗା କିଛି ସବଜେକ୍ଟରେ ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, ତାହା ଭଲ ହେଉଛି, ତାହେଲେ ସେଇ ସବଜେକ୍ଟରେ ମଧ୍ୟ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେମିତି ଇକୋନୋମିକ୍ସ ଅଛି, ହୋମ୍ ସାଇନ୍ସ ଅଛି, ବହୁତ ସାରା ଅଛି। ତାହେଲେ ଆପଣ ଏଠାରେ ଅଲଗା ସବଜେକ୍ଟ ମଧ୍ୟ ସିଲେକ୍ଟ କରିକି ପିଜି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣ ଏହା ଛଡ଼ା ଅଲଗା ସବଜେକ୍ଟ ବି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଯେମିତି ବ୍ୟାକଅପ୍ ପାଇଁ ସବଜେକ୍ଟ ରଖାଯାଏ, ସେହିପରିକା ଯଦି ଅଲଗା ସବଜେକ୍ଟ ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଏଠାରେ ସିଲେକ୍ଟ କରିକି ଆଡ଼୍ କରିପାରିବେ। ଯଦି ଭୁଲରେ ଏଠି କିଛି ଆଡ଼୍ ହେଇଯାଉଛି, ତାହେଲେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଡିଲିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯେତେଟା ବି ଏଠାରେ ସବଜେକ୍ଟ ସିଲେକ୍ଟ କରିବେ, ସେ ଅନୁସାରେ ଆପଣଙ୍କର ଫିସ୍ ମଧ୍ୟ ବଢ଼ିବ। ତାର ଚାର୍ଟ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, କିପରି ଫିସ୍ ବଢ଼ିବ। ଆପଣ ଯଦି ଗୋଟେ ସବଜେକ୍ଟ ନେଉଛନ୍ତି, କେତେ ଟଙ୍କା ବଢ଼ିବ, ଦୁଇଟା ନେଉଛନ୍ତି ହେଲେ କେତେ ଟଙ୍କା ବଢ଼ିବ। ତ ତାହାର ଚାର୍ଟ ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଅନୁସାରେ ଆପଣ ଚାହିଁଲେ ସେ ସବଜେକ୍ଟକୁ ସିଲେକ୍ଟ କରିପାରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଜେନେରାଲ ପିଲା ହେଉଛନ୍ତି, ତାହେଲେ ଆପଣଙ୍କର ଏଠାରେ ଦେଖନ୍ତୁ, ଯଦି ଗୋଟେ ସବଜେକ୍ଟ ନେଇକି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ଯଦି ଆପଣ ଦୁଇଟା ସବଜେକ୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ପ୍ରଥମ ସବଜେକ୍ଟର ପଇସା 500 ଅଛି, ତା ସାଙ୍ଗରେ ଆଉ 200 ଟଙ୍କା ଆଡ଼୍ ହେବ। ଯଦି ତିନିଟା ସବଜେକ୍ଟ କରୁଛନ୍ତି, ସେପରିକା 500 ଏଠି ଅଛି ପ୍ରଥମ ଗୋଟେ ସବଜେକ୍ଟର, ଆଉ 200 କରି ଆଡ଼୍ ହେଇକି 900 ଟଙ୍କା ହେବ। ସେ ଅନୁସାରେ ଆପଣ ଯେତେ ବି ସବଜେକ୍ଟ ଆଡ଼୍ କରିବେ, ଗୋଟେ ସବଜେକ୍ଟର ପଇସା 500 ଟଙ୍କା ନେବ, ତା ସାଙ୍ଗରେ ଆଉ ଯେତେଟା ବି ସବଜେକ୍ଟ ଆଡ଼୍ କରିବେ, 200 200 200 200 ହେଇକି ଆଡ଼୍ ହେଇ ହେଇ ଚାଲିବ। ସେହିପରିକା ଯଦି ଆପଣ SC ST ପିଲା ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଦେଖନ୍ତୁ, ଗୋଟେ ସବଜେକ୍ଟ ଯଦି ରଖୁଛନ୍ତି, 300 ଟଙ୍କା ପଡ଼ିବ। ଦୁଇଟା ହେଲେ 300 ଟଙ୍କା ରହିବ, ପ୍ଲସ୍ ତା ସାଙ୍ଗରେ ଆଉ 200 ଆଡ଼୍ ହେବ। ସେହିପରିକା ଯଦି ତିନିଟା ରଖୁଛନ୍ତି, 300 ପ୍ଲସ୍ 200 200 ଏମିତି ଆଡ଼୍ ହେଇଯିବ। ତ ସେଇ ଅନୁସାରେ ଆପଣ ଏଠାରେ ଚାର୍ଟ ଦେଖିକି ବୁଝିପାରିଥିବେ। ଏମିତି ହିସାବରେ ଆପଣ ଯେତେଟା ବି ସବଜେକ୍ଟ ଆଡ଼୍ କରୁଛନ୍ତି, ସେ ଅନୁସାରେ ଆପଣଙ୍କର ଚାଲାଣ ପଇସା ହେବ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଅଲଗା ସବଜେକ୍ଟ ବି ଦୁଇ ତିନିଟା ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ରଖିପାରିବେ, କିନ୍ତୁ ଆପଣଙ୍କୁ ଏଇ ଅନୁସାରେ ଫିସ୍ଟି ଆପଣଙ୍କର ଲାଗିବ। ତାପରେ ଏଠାରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ବହୁତ ସାରା ସେଣ୍ଟର ଅଛି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଏମିତି ବହୁତ ସାରା ଅଛି। ଆପଣ ଯେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇ କଲେଜ ବା ସେଇ ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, କଲେଜ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଏଠାରେ ଶୋ କରିଛି। ତ ଆପଣ ସେଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ପାଖ ଯେଉଁ ଜାଗାରେ ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ସେଣ୍ଟରକୁ ଏଠାରେ ଆପଣ ସିଲେକ୍ଟ କରିବେ। କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାକୁ ଓକେ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆକାଉଣ୍ଟ ନମ୍ବର ହେଲା, ଆକାଉଣ୍ଟ ହୋଲ୍ଡର ନେମ୍, ଯାହାର ଆକାଉଣ୍ଟ ଦେଉଛନ୍ତି ତାଙ୍କର ନାଁ ଏଠାରେ ଏଣ୍ଟର କରିବେ। ତା ସାଙ୍ଗରେ ଏଠାରେ IFSC କୋଡ଼୍କୁ ଏଣ୍ଟର କରିବେ। IFSC କୋଡ଼୍କୁ ଏଠାରେ ଏଣ୍ଟର କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ନାଁ ଆଉ ବ୍ରାଞ୍ଚ ନେମ୍ ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଦେଖନ୍ତୁ, MICR code ମଧ୍ୟ ଗୋଟେ ଅଛି। ଏହାକୁ ଆପଣ ସେମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଓପନ୍ ଆକ୍ସନ୍ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫଟୋକୁ ସିଲେକ୍ଟ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଫଟୋର ଫର୍ମାଟ୍ଟି JPG, JPEG, BMP, PNG ଏହି ଫର୍ମାଟ୍ରେ ହେଇଥିବା ଦରକାର ଆଉ ଯାହାର ସାଇଜ୍ ଆପଣଙ୍କର 100 KB ଭିତରେ ହେଇଥିବା ଦରକାର। ଯଦି 100 କେବିର ଉପରେ ହେଉଛି, ତାହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ବି ଫଟୋଟି ଅପଲୋଡ଼ କରୁଛନ୍ତି, 100 KB ଭିତରେ ରଖିକି ତାର ସାଇଜ୍କୁ ଅପଲୋଡ଼ କରିବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଫଟୋଟି ଆସିଯାଇଛି। ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଇନକମ୍ ଡିଟେଲ୍ସ ପଚାରିଛି। ଆପଣଙ୍କର ବାପା କ'ଣ କରନ୍ତି, ଯେମିତିକି ବିଜନେସ୍ ଅଛି, କଲ୍ଟିଭେସନ୍ ମାନେ ଚାଷ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ତା ସାଙ୍ଗରେ ଅଦର ବି ଅପସନ୍ ଅଛି। ଏ ଭିତରୁ ଯଦି ଆପଣଙ୍କର କିଛି ବି କାଟାଗୋରୀ ଆସୁନାହିଁ, ତାହେଲେ ଅଦର ଉପରେ କ୍ଲିକ୍ କରିପାରିବେ। ତାପରେ ଏଠାରେ ଆପଣଙ୍କର ମା କ'ଣ କରନ୍ତି, ତାହା ମଧ୍ୟ ଆସିଛି। ଯଦି ଆପଣଙ୍କର ମା ବି ଚାଷ କରନ୍ତି, ତାହେଲେ କଲ୍ଟିଭେସନ୍କୁ ସିଲେକ୍ଟ କରିବେ। ନହେଲେ ଏଠାରେ ହୋମ୍ ମେକର୍ ମଧ୍ୟ ଅଛି ଅପସନ୍, ଏହାକୁ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ତାହା ଦେବା ପାଇଁ ପଡ଼ିବ। ତ 0 to 1.5 lakh ଅଛି ଯେଉଁ, ଏହାକୁ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଅଧିକା ଅଛି, ତାହେଲେ ଦେଇପାରିବେ, ନହେଲେ ମିନିମମ୍ ଏତିକି ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ପଚାରିଛି। ତ ଆପଣଙ୍କର ବାପା କିମ୍ବା ମାଆଙ୍କ ନାଁରେ ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍ ଥିବ। ଏଠାରେ ଦେଖିକି ସେ ଅନୁସାରେ ଆପଣଙ୍କର ଇନକମ୍କୁ ଏଣ୍ଟର କରନ୍ତୁ। ତାପରେ ଇନକମ୍ ସାର୍ଟିଫିକେଟ୍ ନମ୍ବରକୁ ଦେବେ। ଆପଣମାନଙ୍କୁ ଯେପରି ଦେଖେଇଥିଲି କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର, ସେହିପରିକା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବରକୁ ଏଠାରେ ଏଣ୍ଟର କରିବେ। ସାର୍ଟିଫିକେଟ୍ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରନ୍ତୁ। ମାନେ ଆପଣଙ୍କର ବାପା କିମ୍ବା ମା ଯାହାର ବି ଅଛି, ଇନକମ୍ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବେ। ତାପରେ ଏଠାରେ ସେ ଇନକମ୍ ସାର୍ଟିଫିକେଟ୍ଟି କାହା ନାଁରେ ଇସ୍ୟୁ ହେଇଛି, ତାହା ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବାପା ନାଁରେ ହେଇଛି, ତାହେଲେ ବାପା ନାଁ ଦେବେ। ଯଦି ଆପଣଙ୍କର ମା ନାଁରେ ଅଛି, ତାହେଲେ ମା ନାଁ ଦେବେ। ଯଦି ଆପଣଙ୍କର ନିଜ ନାଁରେ ଅଛି, ତାହେଲେ ଆପଣଙ୍କର ନିଜ ନାଁ ମଧ୍ୟ ଏଠାରେ ଏଣ୍ଟର କରିପାରିବେ।
ତାପରେ ଇସ୍ୟୁଇଂ ଅଥରିଟିରେ ପୁଣି ଥରେ ସେଇ ରେଭିନ୍ୟୁ ଅଫିସର ଏହାକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ଇସ୍ୟୁ ଡେଟ୍କୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଏଠାରେ ଇସ୍ୟୁ ଡେଟ୍ ଅଛି, ଏହି ଇସ୍ୟୁ ଡେଟ୍କୁ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଏଠାରେ ଅଦର ଇନଫର୍ମେସନ୍ ଅଛି। ତ ଏଠାରେ ପ୍ରଥମେ ସ୍ପେଶାଲ କାଟାଗୋରୀ ପଚାରିଛି। ଗୋପବନ୍ଧୁ ଯୋଜନା ଗୋଟେ ଅଛି ସ୍କଲାରସିପ୍ରେ, ସେଇ ଯୋଜନା ଅନ୍ତର୍ଗତ ଯଦି ଆପଣ କିଛି ବି ଏଇ ଭିତରୁ କାଟାଗୋରୀରେ ଯାଉଛନ୍ତି, ଦେଇପାରିବେ, ନହେଲେ ଏହାକୁ ନନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି, "You are present beneficiary of the CM Kisan scheme." ଯଦି ଏଠାରେ ଆପଣଙ୍କର ମା କିମ୍ବା ବାପା କିମ୍ବା ଆପଣ ନିଜେ ଯଦି ସିଏମ୍ କିଷାନରେ ପଇସା ପାଉଛନ୍ତି, ତାହେଲେ ସିମ୍ପଲି ଏହାକୁ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଏଠାରେ ପଚାରିଛି ଆପଣଙ୍କର ପ୍ରେଜେଣ୍ଟଲି ମାନେ ଲେବର କାର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଯେଉଁ ଲେବର କାର୍ଡ଼ ଅଛି, ସେ ଲେବର କାର୍ଡ଼ ଅଛି କି ବୋଲି ପଚାରିଛି। ଯଦି ଆପଣଙ୍କର ବାପା ମା କିମ୍ବା ଆପଣଙ୍କ ନାଁରେ, ଘର କାହାର ବି ନାଁରେ ଯଦି ଲେବର କାର୍ଡ଼ ଅଛି, ତାହେଲେ ଏହାକୁ ୟେସ୍ କରିବେ, ନହେଲେ ନ କରିବେ। ସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଏହାକୁ ଓକେ କରିବେ। ତ ଏଠାରେ ଆପଣ ଯାହା ବି ଡିଟେଲ୍ସ ଦେଇଥିଲେ, ସବୁ ଡିଟେଲ୍ସ ଏଠାରେ ଆସିଯାଇଛି। ଯେମିତି ପର୍ସନାଲ୍ ଡିଟେଲ୍ସ ହେଲା, ଆଡ୍ରେସ୍ ଡିଟେଲ୍ସ ହେଲା, ଏଇସବୁ ଯାହା ବି ଡିଟେଲ୍ସ ଗୋଟେ ଗୋଟେ କି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ସବୁ ଡିଟେଲ୍ସ ଆସିଯାଇଛି। ଏଠାରେ ଆପଣମାନେ ଭଲ ଭାବରେ ଥରେ ସବୁ ଡିଟେଲ୍ସକୁ ଦେଖିଦିଅନ୍ତୁ। ଆପଣଙ୍କର ନାଁ, ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ, ସେହିପରିକା ଆଡ୍ରେସ୍, ସବୁକିଛି ଯାହା ବି ଡିଟେଲ୍ସ ଦେଇଛନ୍ତି, ଭଲ ଭାବରେ ଥରେ ଦେଖିଦିଅନ୍ତୁ ତଳ ଉପର। ସବୁ ଡିଟେଲ୍ସ ଦେଖି ସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ କେଉଁ ସ୍କିମ୍ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ତାହା ମଧ୍ୟ ଏଠାରେ ଦେଖେଇଛି। ସେଇ ଅନୁସାରେ ଆପଣ ସେଇ ସ୍କଲାରସିପ୍କୁ ଆପ୍ଲାଏ ମଧ୍ୟ କରିପାରିବେ, ତାହା ମଧ୍ୟ ଏଠାରେ ଦେଖେଇଛି। ଏଠାରେ ମୋର ଗୋଟେ ସ୍କିମ୍ ପାଇଁ ମୁଁ ଏଲିଜିବଲ୍ ହୋଇଛି, ସେଥିପାଇଁ ମୋର ଗୋଟେ ଦେଖାଉଛି। ଯଦି ଆପଣଙ୍କର ଅଲଗା ସ୍କିମ୍ ପାଇଁ ବି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଠାରେ ଆପଣଙ୍କର ଶୋ କରିପାରେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏହାକୁ ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ବି ଭୁଲ ଅଛି, ତାହେଲେ ବ୍ୟାକ୍ ଟୁ ମଡ଼ିଫାଇ ଉପରେ କ୍ଲିକ୍ କରିକି ଆପଣ ମଡ଼ିଫାଇ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ +3ରେ ଯେତେବେଳେ ଆପଣ ସିଲେକ୍ଟ କରୁଛନ୍ତି, ଯଦି ପାସ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ +3 ଡିଟେଲ୍ସ ମାଗୁଛି। ଯଦି ଆପଣ ପଢ଼ି ସାରିନାହାନ୍ତି, +3 ଆପଣଙ୍କର କମ୍ପ୍ଲିଟ୍ ହେଇନି, ଆପିୟରରେ ଅଛନ୍ତି, ତାପରେ ଆପଣଙ୍କୁ ପୁଣି ଥରେ ଅପଡ଼େଟ୍ ଆସିବ। ଯେତେବେଳେ ଆପଣଙ୍କର ପରୀକ୍ଷା କମ୍ପ୍ଲିଟ୍ ହେଇଯିବ, ପୁଣି ଥରେ ଆପଣଙ୍କୁ ଅପଡ଼େଟ୍ ଆସିବ। ସେଇ ଟାଇମ୍ରେ ଆପଣଙ୍କର ମାର୍କକୁ ଆପଣ ଅପଡ଼େଟ୍ କରିପାରିବେ। ମାନେ ସବୁବେଳେ ଏହି ୱେବସାଇଟ୍କୁ ଆସିକି ଚେକ୍ କରୁଥିବେ, ନହେଲେ ମୋ ଭିଡ଼ିଓକୁ ମଧ୍ୟ ଚେକ୍ କରୁଥିବେ। ଯେବେ ବି ଅପଡ଼େଟ୍ ଆସେ, କେତେବେଳେ ବି ଆପଣମାନଙ୍କୁ ଏଇ ଚ୍ୟାନେଲରେ ମୁଁ ସେ ଭିଡ଼ିଓ ପକାଇବି, ଆପଣମାନେ ଦେଖିକି କିପରି ଅପଡ଼େଟ୍ କରିବେ ମାର୍କ ଜାଣିପାରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଦେଖିକି ଜାଣିପାରିବେ ଆଉ ସେଇ ଅନୁସାରେ ଆପଣମାନେ ଅପଡ଼େଟ୍ ମଧ୍ୟ କରିପାରିବେ। ସବୁକିଛି ଠିକ୍ ହେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଏହାକୁ ଓକେ କରିବେ। ଆପଣଙ୍କ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି, ଓକେ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଏଠାରେ ଦେଖନ୍ତୁ, ପେମେଣ୍ଟ ଗେଟୱେ ମାନେ ଆପଣ Axis bank, SBI, HDFC, UCO bank, ଏହି ଥ୍ରୋରୁ ଆପଣ ଯେଉଁ ଗୋଟେ ହେଲେ ବି ବ୍ୟାଙ୍କ ସିଲେକ୍ଟ କରିକି ଆପଣ ପେମେଣ୍ଟଟି କରିପାରିବେ। ଏଠାରେ ସେମିତି ନାହିଁ ଯେ ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କରେ କାର୍ଡ଼ ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆକ୍ସିସ୍ ବ୍ୟାଙ୍କ ସିଲେକ୍ଟ କରୁଛନ୍ତି, ମୁଁ କରିପାରିବି ନାହିଁ, ସେମିତି କିଛି ନାହିଁ। ଏହା ଖାଲି ଗୋଟେ ଗେଟୱେ, ମାନେ ମାଧ୍ୟମ ଗୋଟେ। ଆପଣ ଯେଉଁ ଅପସନ୍କୁ ହେଲେ ବି ସିଲେକ୍ଟ କରିକି ଆପଣଙ୍କର UPI କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ, ଏହିସବୁ ଅପସନ୍ରୁ କରିପାରିବେ। ସେମିତି କିଛି ନାହିଁ, ଆପଣ ଯେଉଁ ବ୍ୟାଙ୍କ ଗୋଟେ ହେଲେ ବି ସିଲେକ୍ଟ କରିକି ଆପଣ କରିପାରିବେ। ତାପରେ ଚାଲନ୍ତୁ ଆମେ ପେମେଣ୍ଟ କରିବା। ତ ଏଠାରେ ମୁଁ SBIକୁ ସିଲେକ୍ଟ କରୁଛି। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଏମିତି କିଛି ଆସିଛି। ତ ଏହାକୁ ଟିକ୍ କରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ସବଜେକ୍ଟ ସିଲେକ୍ଟ କରିଥିଲି, ସେଥିପାଇଁ ମୋର 300 ଟଙ୍କା ଆସିଛି। ମୁଁ SC କାଟାଗୋରୀରେ ଯାଉଛି, ସେଥିପାଇଁ ମୋର 300 ଟଙ୍କା ଦେଖାଉଛି। ଯଦି ଜେନେରାଲ କିମ୍ବା OBC କାଷ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେଖେଇବ ଗୋଟେ ସବଜେକ୍ଟର। ଯଦି ଆପଣ ଦୁଇଟା ତିନିଟା କରୁଛନ୍ତି, ସେଇ ଅନୁସାରେ ଆଉ 200 200 ଟଙ୍କା ଆଡ଼୍ ହେଇଯିବ। ତ ସେଇ ଅନୁସାରେ ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ଏଠାରେ ପ୍ରଥମେ ହିଁ ଦେଖାଇ ଦେଇଛି। ତାପରେ ପେମେଣ୍ଟ କରିବା ପାଇଁ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିବେ। ତ ଏଠାରେ debit card, credit card option ଅଛି। ତା ତଳକୁ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ମଧ୍ୟ ଅଛି। ତା ତଳକୁ UPI option ମଧ୍ୟ ଅଛି। ତ ଆପଣ ଯେଉଁ ଥ୍ରୋରୁ ହେଲେ ବି ଏଠାରେ ପେମେଣ୍ଟ କରିପାରିବେ। ତ ସିମ୍ପଲି UPI ମୁଁ ସିଲେକ୍ଟ କରୁଛି। ତାପରେ UPI QR ଉପରେ କ୍ଲିକ୍ କରୁଛି। ତାପରେ ପେ ନାଉ ଉପରେ କ୍ଲିକ୍ କରୁଛି। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ QR code ଦେଖେଇଛି, ଏହା ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁ ମାଧ୍ୟମରେ ହେଲେ ବି ସ୍କାନ୍ କରିକି ପେମେଣ୍ଟ 300 ଟଙ୍କା କରିପାରିବେ। ତାପରେ ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ଫର୍ମଟି ବା CA form ଯେଉଁ ଅଛି, ସେ ଫର୍ମ ପ୍ରିଣ୍ଟ କରିବା ପାଇଁ ଅପସନ୍ ଆସିଯିବ। ତ ଆପଣ ସିମ୍ପଲି ସେ ଫର୍ମକୁ ପ୍ରିଣ୍ଟ କରିକି ରଖନ୍ତୁ। ଆପଣଙ୍କର ଯେତେବେଳେ ବି ଆଡ଼ମିସନ୍ ହେବ, ସେଇ ଟାଇମ୍ରେ ଆପଣଙ୍କର ସେଇ ଆପ୍ଲିକେସନ୍ଟି ଦରକାର ହେବ। ସେଇଥିପାଇଁ ଆପଣମାନେ ସେଇ ଫର୍ମକୁ ପ୍ରିଣ୍ଟ କରିକି ଭଲ ଭାବରେ ପାଖରେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ସେଇ ଟାଇମ୍ରେ ଆପଣଙ୍କର ଦରକାର ହେବ। ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି, ତାପରେ ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି, ଆପଣ ସେଇ ଫର୍ମଟି ଡାଉନଲୋଡ଼୍ କରିପାରିଲେ ନାହିଁ ବା ପ୍ରିଣ୍ଟ କରିପାରିଲେ ନାହିଁ, ତାହେଲେ ଏଠାରେ ଦେଖନ୍ତୁ, ପୁଣି ଥରେ ଲଗ୍ଇନ୍ ହେଇକି ଆସିବେ। ଆସିସାରିଲା ପରେ ଏଠାରେ ଦେଖନ୍ତୁ, ପ୍ରିଣ୍ଟ CAF option ଯେଉଁ ଅଛି, ଏହି ଅପସନ୍କୁ ଆପଣ ଏଠାରେ କ୍ଲିକ୍ କରିକି ସେଇ ଫର୍ମକୁ ପୁଣି ଥରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ପେମେଣ୍ଟ କରିବା ଟାଇମ୍ରେ କିଛି ବି ଫେଲ୍ ହେଇଯାଉଛି, ତାହେଲେ ଆପଣ କିଛି ସମୟ ୱେଟ୍ କରନ୍ତୁ, ଯେମିତିକି 48 ଘଣ୍ଟା କେତେ ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟ ଅଟୋମେଟିକ୍ ସକ୍ସେସଫୁଲି ହେଇଯିବ। ତାପରେ ବି ଯଦି ହେଉନି, ତାହେଲେ ଏଠାରେ ହେଲ୍ପ ଡେସ୍କ ମଧ୍ୟ ଅଛି। ଏହାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର କମ୍ପ୍ଲେନ୍କୁ ମଧ୍ୟ ରେଜିଷ୍ଟର କରିପାରିବେ। ଏଠାରେ ଆପଣଙ୍କର ସ୍କ୍ରିନସଟ୍ ଅପଲୋଡ଼ କରିପାରିବେ। ତା ସାଙ୍ଗରେ ଏଠାରେ କ'ଣ ଏରର୍ ହେଇଛି, ତାହା ବି ଲେଖିପାରିବେ। ଏଠା କାଟାଗୋରୀରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସବୁ କିଛି ଏଠାରେ ଦେଇଛି। ଯଦି ଆପଣଙ୍କର କିଛି ବି ପେମେଣ୍ଟ ପେଣ୍ଡିଂ ହେଇଯାଉଛି ବା କିଛି ବି ଭୁଲ ହେଉଛି, ତାହେଲେ ଏହି ହେଲ୍ପ ଡେସ୍କକୁ ଆସିକି ଆପଣମାନେ ଆପଣଙ୍କର କମ୍ପ୍ଲେନ୍କୁ ରେଜିଷ୍ଟର କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ ବାସ୍ ଦେଖେଇଲି କିପରି ଆପ୍ଲାଏ କରିବେ, ଗୋଟେ ଗୋଟେ କି ଷ୍ଟେପ୍ ଆପଣମାନଙ୍କୁ କମ୍ପ୍ଲିଟ୍ କହିଛି। ଆପଣମାନେ ତାପରେ ବି ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତା ଛଡ଼ା ଯଦି ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ତାହାର ବି ସଲ୍ୟୁସନ୍ ଆମେ ଦେଖିବା କ'ଣ କରି ହେବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।